ଏବେ ଅଛନ୍ତି ସନ୍ଦୀପ ସିଣ୍ଟୁ।
ସିଣ୍ଟୁ ନୁହଁ ଭାଇ, କାଟ କାଟ, ଫେର ଆଉଥରେ କ୍ଲିକ୍ କରିବୁ।
ଆରେ ସନ୍ଦୀପ ସିତୁନ କୁଆଡ଼େ କମ୍ପ୍ୟୁଟର କ୍ଲାସ୍ ଯାଇଥିଲେ?
ରୁହ ରୁହ ଟିକେ।
କୋଉ କୋର୍ସ କରୁଛ? କୋଉ କୋର୍ସ କରୁଛ? PGDCA?
Advance PGDC.
3 ମାସିଆ?
6 ମାସ।
3 ମାସିଆ?
15 ମାସ ଲାଗିବ।
15 ମାସ ସାର୍ଟିଫିକେଟ୍ ମିଳିବ?
ଆଉ ଗୋଟେ କାଟଟା ବ୍ୟାକ୍ କର।
ଏବେ ଆମେ ବାହାରିବୁ, ଗୋଟେ ମ୍ୟାଚ୍ ଅଛି ଗୁରୁ ଟେନିସ୍। କେଉଁଠି? କଜଳ ବନ୍ଧ। ଏଠି ଅନିରୁଦ୍ଧ ବସିଛନ୍ତି, ରାଇଟ୍ ଆର୍ମ ମିଡ଼ିୟମ୍ ଫାଷ୍ଟ। ଅନିରୁଦ୍ଧ, କେତେ ଓଭର ପକେଇବେ ଆଜି? 3 ଓଭର। 4 ଓଭର କିଏ ପକେଇବ? ଆଶିଷ କଟର। ଆଉ ଆପଣ କେତେବେଳେ ଯିବେ?
ଆମେ ଯିମୁ ଆଉ।
ଜିମୁ ମାନେ କ'ଣ? ଜିମୁ ନା ଯିବୁ?
ଯିମୁ ଆଉ।
କେତେବେଳେ ଯିବ? ମ୍ୟାଚ୍ରେ ଆମେ କଟକରେ ଜିତିଲୁ। ସେଇ ମ୍ୟାନ୍ ଅଫ୍ the match ସେଇ ରାକେଶ। ଯୁଆଡ଼େ ଗଲେ ମ୍ୟାନ୍ ଅଫ୍ the match 67।
ବିତରଣ କରୁଛନ୍ତି ଆମର ଜଣେ
ଫଟୋ ପୁରା ୟୁଟ୍ୟୁବରେ ଛଡ଼ା ହବ, ଟେନସନ୍ ନାହିଁ। ବଢ଼ିଆ ଅଛି ମିଲୁଆ। ନାଇସ୍। ଏ ଆମର ଆଜି ନୂଆ କ୍ୟାପ୍ଟେନ୍ ଦିନେଶ।
ଭଲ ଅଛି।
ଆଜିର ଯୋଉ ମ୍ୟାଚ୍ ଥିଲା, ଯୋଉ ସ୍କୋର ବର୍ତ୍ତମାନ 56, ତ ଜିତିବାର ଲକ୍ଷ୍ୟ ଥିଲା 157। ବର୍ତ୍ତମାନ କଣ କେମିତି ଖେଳ ଥିଲା, ସେ ବିଷୟରେ ବିବରଣୀ ପ୍ରଦାନ କରିବେ ଆମର ଅଧିନାୟକ ମଙ୍ଗରାଜପୁର।
ପ୍ରଥମତଃ ଧନ୍ୟବାଦ ଜଣାଇବି ଯେ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ଅମ୍ପାୟାରିଂ ବି ଭଲ ଥିଲା। ଆମର ଭରସା ଥିଲା 156 ବେଶୀ ବଡ଼ ନୁହଁ କି ବେଶୀ ଛୋଟ ବି ନୁହେଁ, କିନ୍ତୁ ରାକେଶ ଅଛି, ଆମେ ଭରସା ରଖିଛୁ ସେ ଏକାଠିଆ 150 ଖଣ୍ଡ ବାଡ଼େଇବେ। ତାର 70 ଖଣ୍ଡ ବାଡ଼େଇଲେ। ଆମେ ତଥାପି ବ୍ୟାଟିଂରେ ଟିକେ ଯୋଉ ଟେଲ୍ ଏଣ୍ଡରେ ଖେଳି ପାରିଲେନି, ଭଲ ଖେଳିଲୁ, ବୋଲିଂ ବି କମବ୍ୟାକ୍ ଭଲ କଲୁ, ଲାଷ୍ଟକୁ 5 ଓଭର ଭଲ କଲୁ। ଏମିତି ଖେଳିଲୁ, ଭଲ ଖେଳିଲୁ।
ଯାଅ, ବହୁତ ବହୁତ ଧନ୍ୟବାଦ।
Good evening. ଏବେ ଖେଳ ପରେ ସୋଲ୍ଡର ଆଶିଷ, ସୋଲ୍ଡର ଆଜି ହେଲା, ଭଲ ବୋଲିଂ ହେଲା। ରାକେଶ ଆଜି 70 ରନ୍ କରିଛନ୍ତି 24 ବଲ୍ରେ।